ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ବିଭିନ୍ନ ଅନୁଷ୍ଠାନରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଏପରିକି କରୋନା ଯୋଦ୍ଧା ବି କୋଭିଡରେ ଆକ୍ରାନ୍ତ ହେଉଥିବା ମାମଲା ସାମ୍ନାକୁ ଆସୁଛି। ନୂଆଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲର 37 ଜଣ ଡାକ୍ତର କରୋନା ପଜିଟିଭ୍ ବାହାରିଛନ୍ତି, ଯାହାକୁ ନେଇ ବଢ଼ିଛି ଚିନ୍ତା। 5 ଡାକ୍ତରଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। କରୋନା ରୋଗୀଙ୍କର ଚିକିତ୍ସା କରିବା ବେଳେ ଡାକ୍ତରମାନେ ସଂକ୍ରମିତ ହେଉଥିବା ମେଡିକାଲ ପକ୍ଷରୁ କୁହାଯାଇଛି। ଆକ୍ରାନ୍ତଙ୍କଠାରେ କରୋନାର ସାମାନ୍ୟ ଲକ୍ଷଣ ଦେଖାଯାଇଛି। 5 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ 32 ଜଣ ଡାକ୍ତର ସଙ୍ଗରୋଧରେ ଅଛନ୍ତି। ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଗତକାଲି ସର୍ବାଧିକ 7437 ମାମଲା ସାମ୍ନାକୁ ଆସିଥିଲା।